ଜଙ୍ଗଲ କାହାର, ଯାହାକୁ ନେଇ ବାରମ୍ବାର ଦୁଇ ଗାଁ ମଧ୍ୟରେ ହେଉଛନ୍ତି ମୁହାଁମୁହିଁ। ସୂଚନା ମୁତାବକ, ଗତ 2009 ମସିହାରେ ଗ୍ରାମ୍ୟ ଜଙ୍ଗଲ ପାଇଁ ଗୁଡ୍ର, ସାନତାରାଗୁଡ଼ା ଓ କୁସମୀ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ପରେ 2012 ମସିହାରେ ବିଭାଜନ ହେଲା ପରେ ମଧ୍ୟ ଦୁଇ ଗ୍ରାମ ମଧ୍ୟରେ ବୁଝିବା ପାଇଁ ସକ୍ଷମ ନୁହନ୍ତି। ବାରମ୍ବାର ପ୍ରତିବର୍ଷ କାଠ ମାରିବା ସମୟରେ ଦୁଇ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥାନ୍ତି। ତେବେ ପ୍ରକୃତରେ ଗ୍ରାମ୍ୟ ଜଙ୍ଗଲ ପ୍ରକୃତରେ କାହାର, ତାହା ଆଜି ବି ଅସ୍ପଷ୍ଟ। ତେବେ ସେପଟେ ଗୁଡ୍ରା ଗ୍ରାମବାସୀମାନେ ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀଙ୍କ କୁଶ ପୁତୁଳିକା ଦାହ କରିବା ସଙ୍ଗେ ସଙ୍ଗେ ସମସ୍ତ ଗ୍ରାମବାସୀମାନେ ଉତ୍ତ୍ୟକ୍ତ ହୋଇ ଏହାର ସମାଧାନ ନହେଲେ ଆଗାମୀ ଦିନରେ ମଧ୍ୟ ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି। ପରେ ତେନ୍ତୁଳିଖୁଣ୍ଟି ଆଇଆଇସି ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ଏସ୍ଆଇ ପରଶୁରାମ ସାହୁ, ତେନ୍ତୁଳିଖୁଣ୍ଟି ତହସିଲଦାର ଶ୍ରୀଯୁକ୍ତ ପ୍ରଦୀପ କୁମାର କର ଆସି ସମସ୍ତ ଗ୍ରାମବାସୀମାନଙ୍କୁ ଡାକି ବୁଝାସୁଝା କରିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଫେରି ଯାଇଥିଲେ।
ନାଇଁ, ଏ ପ୍ରୋବ୍ଲେମ୍ ତ ବହୁତ ଆଗରୁ ଚାଲି ଆସିଛି। ଗୁଡ୍ରା ଗ୍ରାମବାସୀଙ୍କର ତାଙ୍କର ବି କେତେଟା ଅଭିଯୋଗ ଅଛି, କୁସ୍ମି ଗ୍ରାମବାସୀଙ୍କର ବି ଅଭିଯୋଗ ଅଛି। ଆଉ ତାଙ୍କର ଅଭିଯୋଗଟା ତ ମିଟିଂ ଅଲରେଡ଼ି ବି ହେଇସାରିଛି। ଆଉ ତାଙ୍କୁ ଏମିତି ତ ସାଙ୍ଗେ ସାଙ୍ଗେ ତ ସମାଧାନ କରିହେବନି। ମୁଁ ଆମ ଗୁଡ୍ରା ଗ୍ରାମବାସୀ ତାଙ୍କୁ ମୁଁ ଅନୁରୋଧ କରିଛି, ସେ ତାଙ୍କ ଗାଁକୁ ଫେରିକି ଯାଆନ୍ତୁ। ଆଉ ଥରେ କିଛି ଆମେ ଗୋଟେ କନକ୍ରିଟ୍ ହିସାବରେ ଟିକେ ଡିସାଇଡ଼୍ କରିକି କିଛି ଗୋଟେ ମାନେ ପଦକ୍ଷେପଟା ନିଆଯିବ। ମୁଁ ଯାଇକି ଯାହା ବି ଗ୍ରାଉଣ୍ଡ ମାନେ ସିଚୁଏସନ୍ ହେଇଛି, ତାଙ୍କର ଯାହା ବି ଅଭିଯୋଗଟା ଅଛି, ମୁଁ ଉପଜିଲ୍ଲାପାଳ ସାର୍ଙ୍କୁ ଅବଗତ ଜଣେଇଦେବି। ତାପରେ ସାର୍ ମାନେ ଯାହା ବି ଡିସିଜନ୍ ନିଆଯିବ। ଆଉ
ତ କ'ଣ କ'ଣ ଡିମାଣ୍ଡ ପ୍ରକୃତରେ ରହିଛି ତାଙ୍କର?
ଜାଗାକୁ ନେଇକି ଡିସ୍ପ୍ୟୁଟ୍ଟା ଅଛି। ଆଉ ଗୁଡ୍ରା ସେ ଯେଉଁ ଜମିଟା ଅଛି, ଯେଉଁ ଜଙ୍ଗଲ ଜମିଟା ଅଛି, ଜଙ୍ଗଲ ଜମିଟାକୁ ନେଇକି ଡିସ୍ପ୍ୟୁଟ୍ଟା ଅଛି।
ତାଙ୍କ କହିବା ଅନୁସାରେ ବହୁତ ବର୍ଷ ହେଇଗଲାଣି ଏଇଭଳିଆ ସବୁ।
ହଁ, ସେଠି ତ ଅଛି, ଡିସ୍ପ୍ୟୁଟ୍ ଅଛି।
ଭୁଲ ବୋଲିକି ସେ ମାନୁଛନ୍ତି।
ନାଇଁ, ପ୍ରଶାସନର ଭୁଲ ଥାଉ, ନାଇଁ, ପ୍ରଶାସନର ଭୁଲ କି ତାଙ୍କୁ ଯଦି ଯେତେବେଳେ ବି ଅନ୍ୟାୟ ଭଳିଆ ଲାଗୁଛି, ସେଇଥିପାଇଁ ତ ମୁଁ ନିଜେ ଆସିକି ଏଇଠି ଛିଡ଼ା ହେଇଛି ତାଙ୍କ କଥା ଶୁଣିବା ପାଇଁ, ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ ତ ମୁଁ ବର୍ତ୍ତମାନ ଏଠି ଆସିକି ଅଛି।
ତ କ'ଣ ଆଶ୍ୱାସନା ବର୍ତ୍ତମାନ ଦେଲେ?
ନାଇଁ, ଆଶ୍ୱାସନା ଦେଲେ ତାଙ୍କର କଥା ଶୁଣିକି ମୁଁ ଡେଫିନେଟଲି ମୋ ଉପଜିଲ୍ଲାପାଳଙ୍କୁ ମୁଁ ଜଣେଇବି ଏ ବିଷୟରେ। ଆଉ ବହୁତ ଶୀଘ୍ର ଗୁଡ୍ରାବାସୀଙ୍କ ସାଇଡ଼ରୁ ବି ଡାକିକି କିଛି ଗୋଟେ ନିଶ୍ଚିତ ରୂପେ ସମାଧାନଟା ବାହାର କରାଯିବ।
ସାର୍, ମୁଁ ଚକ୍ରଧର ଜାନି, ଗୁଡ୍ରାର। ମୁଁ ଏଇ ଜଙ୍ଗଲ ଡିସ୍ପ୍ୟୁଟ୍ ହିସାବରେ ବହୁତ ବର୍ଷରୁ ଏଇଟା ଗଣ୍ଡଗୋଳ ଚାଲିଛି।
ଜଙ୍ଗଲକୁ କେତେ ଗାଁ ନିର୍ଭର କରୁଛନ୍ତି?
ଏଇ ଜଙ୍ଗଲକୁ ପ୍ରାୟ 4ଟା ଗାଁ, ଆମ ଗୁଡ୍ରା ମୌଜାର 4ଟା ଆମଲେଟ୍ ଗାଁ ଅଛି। ସେଇ 4ଟା ଗାଁର ପ୍ରାୟ 400 ପରିବାର ଏଇ ଜଙ୍ଗଲ ଡିସ୍ପ୍ୟୁଟ୍ ଉପରେ।
ଆଜି କ'ଣ ପାଇଁ ତହସିଲଦାର ଆସିଥିଲେ?
ଆଜି ବର୍ତ୍ତମାନ ସେଇ ଜଙ୍ଗଲ ଜମି ଡିସ୍ପ୍ୟୁଟ୍ ଲାଗିଛି। ସେଇଟା କେବଳ ଆମେ କାଠ କାଟିଥିଲୁ ପ୍ରାୟ 3 ମାସ ହେଲାଣି, 3-4 ମାସ ହେଲାଣି। ସେଇ କାଠ ଉଠାଇବାରୁ ସେ ତହସିଲଦାର ମନା କରିବା ପାଇଁ ଆସିଥିଲେ।
ନବରଙ୍ଗପୁର ତେନ୍ତୁଲିଖୁଣ୍ଟିରୁ ଦେବେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।